ରାଜ୍ୟପାଳଙ୍କ_ପାଖରେ_ପହଞ୍ଚିଲା ରେଭେନ୍ସା କଳି। ଜିଦ୍ରେ ଅଟଳ ବିଧାୟକ, ଅଧ୍ୟାପକ ସଂଘ। ରେଭେନ୍ସା ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ପ୍ରତିବାଦରୁ ଆରମ୍ଭ ବିବାଦ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧ୍ୟାପକଙ୍କୁ କଟକ ସଦର ବିଧାୟକ ପ୍ରକାଶ ସେଠୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଅଧ୍ୟାପକମାନେ ଜିଦ୍ରେ ଅଡ଼ି ବସିଛନ୍ତି। ଆଜି କିଛି ପୁରାତନ ଛାତ୍ର ଏବଂ ଛାତ୍ର ନେତାମାନେ ଅଧ୍ୟାପକଙ୍କ ସମର୍ଥନରେ ବାହାରି ପ୍ରତିବାଦ କରିବା ସହିତ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଏହି ଘଟଣା ଉଚ୍ଚଶିକ୍ଷା ବିଭାଗ ଏବଂ କୁଳାଧିପତି ତଥା ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଛି।
ଯେଉଁଭଳି ଭାବରେ ମିଡ଼ିଆରେ ବାଇଟ୍ ଆସିଛି, ବିଧାୟକ ଯେଭଳି ଭାବରେ କହୁଛନ୍ତି ଭିସିକୁ ଡାକ, ୱାର୍ଡେନକୁ ଡାକ, ଭିସିକୁ ପଚାର, ବୁଝି ହେଉଛି ସେ ରାଗିଥିଲା ବେଳେ କିଭଳି ଭାବରେ ବ୍ୟବହାର କରିଥିବେ। ତେଣୁ ତୁରନ୍ତ ବିଧାୟକ କ୍ଷମା ମାଗିବା ଉଚିତ।
ବର୍ତ୍ତମାନ ଫର୍ମେସନ୍ ପ୍ରୋସେସରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି।
ବିଧାୟକଙ୍କର ସିନେଟ୍ ସଦସ୍ୟକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା ଉଚ୍ଚଶିକ୍ଷା ବିଭାଗର ଚିଠି। ଘଟଣାକୁ ନେଇ ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖିଛନ୍ତି ବିଧାୟକ। ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରକାଶ ସେଠୀ। ଇଏ ଘଟଣା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଅଧ୍ୟାପକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ସିନେଟ୍ ସଦସ୍ୟ ନଥିବା ଅଭିଯୋଗ କରିଥିଲେ। ବିଧାୟକଙ୍କର ସିନେଟ୍ ସଦସ୍ୟତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଜି ଏକ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରେଭେନ୍ସା କୁଳପତିଙ୍କୁ ଲେଖାଯାଇଥିବା ଏକ ଚିଠି ସାମ୍ନାକୁ ଆସିଛି। ଗତ 6 ଅଗଷ୍ଟର ଏହି ଚିଠିରେ ସଦର ବିଧାୟକ ପ୍ରକାଶ ସେଠୀ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ 4 ଜଣଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଭାବରେ ମନୋନୀତ କରାଯାଇଥିବା ଉଲ୍ଲେଖ କରାଯାଇଛି।
ନିଶ୍ଚୟ ଗାରିମାମୟ ବଜାୟ ରଖୁ। ଆଜ ଏ ସିନେଟ୍ ମେମ୍ବର ମୁଁ ବି ଚାହୁଁଛି ଯେ ୟୁନିଭର୍ସିଟିର ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଶୃଙ୍ଖଳା ଫେରି ଆସୁ, ଆଉ ନିଶ୍ଚୟ ପ୍ରଫେସର ମାନେ ଧ୍ୟାନ ପ୍ରାଧାନ୍ୟ ଦେଉଛି ପାଠ ପଢ଼ାରେ।
ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ।
ମାନ୍ୟବର ବାଚସ୍ପତି, ଓଡ଼ିଶା ସରକାରଙ୍କର ମାନ୍ୟବର ବାଚସ୍ପତି ନିଜେ ନେଇକି ରୁଟାର ମୁଁ ଏଇ ଯୋଉ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ସିନେଟ ମେମ୍ବରରେ ସେଥିରେ 4 ଜଣ ବିଧାୟକଙ୍କ ନାମ ସ୍ପଷ୍ଟ ଭାବରେ ମେନସନ ଅଛି। ହେଇପାରେ ସିନେଟର କମିଟି ଗଠନ ନ ହେଇପାରେ।
ଏସବୁ ଭିତରେ ବିଧାୟକଙ୍କୁ କ୍ଷମା ମାଗିବା ଦାବିରୁ ଓହରି ଏବେ ବାଚସ୍ପତିଙ୍କ ପାଖରେ କରିଥିବା ଅଭିଯୋଗ ଫେରସ୍ତ କରିବା ପାଇଁ ଦାବି ରଖିଛନ୍ତି ଅଧ୍ୟାପକ ସଂଘ। କଟକରୁ କ୍ୟାମେରା ପର୍ସନ ଅଞ୍ଚନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।